ଆଜିଠୁ ଜମ୍ମୁ କଶ୍ମୀରରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ ବା ନାଇଟ୍ କଫ୍ରୁ୍ୟ। ଏଠାରେ କରୋନାର ସଂକ୍ରମଣ ସାମାନ୍ୟ ବଢ଼ିଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ତରଫରୁ ଏପରି ପଦକ୍ଷେପ ନିଆଯାଇଛି। ରାତି 10ଟାରୁ ସକାଳ 6ଟା ଯାଏଁ ଏହି କେନ୍ଦ୍ରଶାସିତ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସ୍ଥାନୀୟ ପୋଲିସ ପାଟ୍ରୋଲିଂ ସମୟରେ ଘୋଷଣା କରିଛି। ବିଶେଷ କରି ଜମ୍ମୁ, ଉଧମପୁର, କଠୁଆ, ଶ୍ରୀନଗର, ବାରାମୁଲା, ବଡଗାମ, ଅନନ୍ତନାଗ ଏବଂ କୁପୱାଡ଼ା ଆଦି ଜିଲ୍ଲାମାନଙ୍କରେ କର୍ଫ୍ୟୁ କଡ଼ାକଡ଼ି କରାଯାଇଛି। ଏପରି ସ୍ଥିତିରେ ମଧ୍ୟ ଏଠାରେ ଆତଙ୍କବାଦୀ ସକ୍ରିୟ ଥିବା ନେଇ ଗୋଇନ୍ଦା ବିଭାଗ ପକ୍ଷରୁ ଆଲର୍ଟ କରାଯିବା ପରେ ଆତଙ୍କବାଦୀଙ୍କ ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରିବା ସହ ସେମାନଙ୍କୁ ନିପାତ କରିବାକୁ ସେନା ପକ୍ଷରୁ ଅହରହ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।